ଏ ଏମଏଲଏ ଆଣିଥିଲେ ମୋତେ। ହଁ।
କଣ କହିଥିଲେ ଆପଣଙ୍କୁ?
ମୋତେ ଏମଏଲଏ ମୋତେ ରୋଷେଇ କରିବ ବୋଲିକିନା ଆଣିଥିଲେ, ଆଉ କିଛି ମୁଁ ଜାଣିନି।
ଏମଏଲଏ ଆପଣଙ୍କୁ ଏଠି ରଖିବା ପରେ 6 ଦିନ ମଧ୍ୟରେ ଏମଏଲଏ କେବେ ଏଠି ରହିନାହାନ୍ତି?
ହଁ, ନା, ଥିଲେ। ଏ କାଲି ଜାନ୍ତା।
ଏମଏଲଏ କାଲି?
ହଁ।
ତାଙ୍କ ସହିତ ବାବୁ ନଥିଲେ?
ନାଇଁ, ନିଥେ।
ବାବୁ ନଥିଲେ?
ନାଇଁ, ନା, ନିଥେ। ହଁ।
ଏମଏଲଏ କାଲି କେତେବେଳେ ଏଠୁ ବାହାରିଲେ?
କାଲି ସନ୍ଧ୍ୟା ବେଳେ ଗଲେ।
ନିଶ୍ଚିତ ଦେଖନ୍ତୁ ପ୍ରତିକ୍ରିୟା ନିଶ୍ଚିତ ରୂପେ ଯାହା ଆପଣ ହାଉସ୍ ହେଲ୍ପଙ୍କ ପ୍ରତିକ୍ରିୟାରୁ ଜାଣିପାରୁଛନ୍ତି, କିଛି ଗୋଟେ ତଥ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି। କାରଣ ହାଉସ୍ ହେଲ୍ପ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, 5 ଦିନ ହେଲା ସେ ଏଠାରେ ରହିଛନ୍ତି ଏବଂ 5 ଦିନ ହେଲା ତାଙ୍କୁ ଏଠାକୁ ଅଣାଯାଇଥିଲା ରୋଷେଇ କରିବା ପାଇଁ। ଏବଂ ଯେଉଁଭଳି ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଘରର ଯିଏ ବିଧାୟିକା ଯିଏ ରହିଛନ୍ତି ମନୋରମା ମହାନ୍ତି, ତାଙ୍କୁ ଏଠାକୁ ଆଣିଥିଲେ ରୋଷେଇ କରିବା ପାଇଁ ଏବଂ ବିଧାୟିକାଙ୍କୁ ସେ ଭେଟିଛନ୍ତି ଗତକାଲି ପର୍ଯ୍ୟନ୍ତ, ମାତ୍ର ମୁନା ମହାନ୍ତିଙ୍କୁ ସେ ଭେଟି ନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, କଳାହାଣ୍ଡି ଏସ୍ପି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି ଯେ 4 ଦିନ ହବ କଳାହାଣ୍ଡି ପୋଲିସର ଗୋଟେ ଟିମ୍ ଏଠାରେ ଡେରା ପକାଇଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଯେତେବେଳେ ଡେରା ପକାଇ ମୁନା ମହାନ୍ତିଙ୍କୁ ଟ୍ରେସ୍ କରିଥିଲା, ଠାବ କରିଥିଲା, ତାପରେ ସିଏ ଏ ସ୍ଥାନ ଛାଡ଼ି, ଏ ଜାଗା ଛାଡ଼ି ଏଠାରୁ ଚାଲି ଯାଇଥିଲେ। ତେଣୁ କୋଉଠି ନା କୋଉଠି ହାଉସ୍ ହେଲ୍ପଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟା ବି ଦ୍ୱନ୍ଦ୍ୱାତ୍ମକ ରହୁଛି।